ବାର୍ସେଡି ଘାଟି ପାଇଁ ଚାଲିଛି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାଡ୍ରିଗିଆ ଗ୍ରାମ ପଞ୍ଚାୟତର ଶହ ଶହ ପୁରୁଷ ମହିଳା ଏକାଠି ହୋଇ ହାତରେ ବ୍ୟାନର ସହିତ ପ୍ଲାକାର୍ଡ ଧରି ଟିକାବାଲି ହାଟ ପଦାରୁ ବାହାରି ବଜାର ପରିକ୍ରମା କରି ଟିକାବାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ସାରା ବିଶ୍ୱ ମାନବ ଅଧିକାର ଦିବସ ପାଳନ କରୁଥିବା ବେଳେ ଗାଡ୍ରିଗିଆ ପଞ୍ଚାୟତବାସୀ ଅଧିକାର ପାଇବା ପାଇଁ ଲଢ଼େଇ କରୁଥିବା ଜଣାପଡ଼ିଛି। ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଇବା ଏକ ରାଷ୍ଟ୍ରର ଦାୟିତ୍ୱ ଓ କର୍ତ୍ତବ୍ୟ ଥିବାବେଳେ ଗାଡ୍ରିଗିଆ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଏହି ଅଧିକାର ଅଭିଶପ୍ତ ହୋଇଛି। ସରକାର ଅନେକ ଯୋଜନା ତିଆରି କରି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିଆସୁଛନ୍ତି, କିନ୍ତୁ ଗାଡ୍ରିଗିଆ ଗ୍ରାମ ପଞ୍ଚାୟତ ହେଉଛି ଟିକାବାଲି ବ୍ଲକର ଏକ ଦୁର୍ଗମ ପଞ୍ଚାୟତ। ଟୁଡୁବାଲି ଛକରୁ ବାର୍ସେଡି ଘାଟି ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଏହି ପଞ୍ଚାୟତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସାଳୟ ମଧ୍ୟ ରହିଛି, କିନ୍ତୁ କୌଣସି କର୍ମଚାରୀ ନାହାନ୍ତି। ଏହି ସମସ୍ୟା ରହିଥିବା ବେଳେ ଏହି ବିଷୟରେ ସମାଧାନ ପାଇଁ ପଞ୍ଚାୟତବାସୀ ପ୍ରଶାସନକୁ ବହୁ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏହାକୁ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।